ଆଫଗାନିସ୍ତାନରେ ତାଲିବାନୀଙ୍କ ପ୍ରବେଶ ଘଟଣାକୁ ନେଇ ସାରା ବିଶ୍ୱ ଉପରେ ପ୍ରଭାବ ପଡ଼ିଛି। ଭାରତ ମଧ୍ୟ ଏଥିରୁ ବଞ୍ଚିତ ହୋଇନାହିଁ। ଭାରତ ସହ ହେଉଥିବା ସମସ୍ତ ଆମଦାନୀ ରପ୍ତାନୀକୁ ବନ୍ଦ କରିଛନ୍ତି ତାଲିବାନୀ। ତେବେ Federation of Indian Export Organisation ଏନେଇ ସୂଚନା ଦେଇଛି। ଭାରତରେ ହଠାତ୍ ଡ୍ରାଇଫ୍ରୁଟ୍ର ଦର ବୃଦ୍ଧି ପାଇଛି। ଦିଲ୍ଲୀରେ କାଜୁର ଦର 400ରୁ 500 ଟଙ୍କା ବୃଦ୍ଧି ହୋଇଛି, ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି। ତେବେ ଦେଶରେ ବିକ୍ରି ହେଉଥିବା, ଆପଣମାନେ ଖାଉଥିବା 85% ଡ୍ରାଇଫ୍ରୁଟ୍ ଭାରତ ଆଫଗାନିସ୍ତାନରୁ ଆଣିଥାଏ, ଯେଉଁ ପ୍ରକାର ସୂଚନା ଆସିଛି। ତେବେ ଭାରତରୁ ଏ ପ୍ରକାର ଆମଦାନୀ କମିଯିବା ଫଳରେ ଗୋଟିଏ ବଡ଼ ସମସ୍ୟା ହୋଇପାରେ, ଏ ପ୍ରକାର କଥା ମଧ୍ୟ ଆସିଛି। ତେବେ ଭାରତରୁ କପଡ଼ାର ରପ୍ତାନୀ ମଧ୍ୟ ପ୍ରଭାବିତ ହୋଇଛି, କାରଣ ବୁର୍ଖା ପାଇଁ କିମ୍ବା ବିଭିନ୍ନ ପ୍ରକାରର ଜିନିଷ ପାଇଁ ଭାରତ ଉପରେ ନିର୍ଭର କରିଥାନ୍ତି ଆଫଗାନ ମାନେ। ଆଫଗାନିସ୍ତାନ ପାଇଁ ଭାରତରୁ ହିଁ କପଡ଼ା ଯାଇଥାଏ। ତେବେ କପଡ଼ା ରପ୍ତାନୀ ହୋଇଥିବା ସତ୍ତ୍ୱେ ମୂଲ୍ୟ ଏବେ ପର୍ଯ୍ୟନ୍ତ ପାଇନାହାନ୍ତି ବ୍ୟବସାୟୀ। କିଛି ସ୍ଥାନରେ କପଡ଼ା ତିଆରି ହୋଇଛି, କିନ୍ତୁ ରପ୍ତାନୀ ହୋଇପାରିନାହିଁ। ସେଥିପାଇଁ ବ୍ୟବସାୟୀ ଅନେକ କ୍ଷତି ସହିପାରନ୍ତି ବୋଲି କୁହାଯାଉଛି। ତେବେ ଭାରତ ଆଫଗାନିସ୍ତାନରେ 23,000 କୋଟିର ନିବେଶ କରିଛି। ଏହା ଏକ ବଡ଼ ନିବେଶ ଅଟେ, କାରଣ 23,000 କୋଟିର ନିବେଶ ପୂର୍ବରୁ ଭାରତ ଆଫଗାନିସ୍ତାନରେ କରିସାରିଛି। ତେବେ ସେଗୁଡ଼ିକର ଭବିଷ୍ୟତ ନେଇ ମଧ୍ୟ ଚିନ୍ତାରେ ରହିଛି ଭାରତ।